ଭଙ୍ଗା ହେଲା ଘଟଗାଁ ମା ତାରିଣୀ ମନ୍ଦିର ନିକଟସ୍ଥ ପାନ୍ଥଶାଳା ପାଚେରୀ। ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କି କାରବାର? ତଥ୍ୟ ଅନୁସାରେ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ଙ୍କ ସ୍ୱାମୀ ହେଉଛନ୍ତି ଲଗାତାର ତିନିଥର କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ନିର୍ବାଚନ ଅଧିକାରୀ ଓ ସେ ପଞ୍ଚାୟତର ହର୍ତ୍ତାକର୍ତ୍ତା ଦୈବ ବିଧାତା। ତାଙ୍କରି ଚାପ ଓ ଦୁର୍ନୀତିଖୋର ମନୋବୃତ୍ତି ପାଇଁ କନିଷ୍ଠ ଯନ୍ତ୍ରୀ ସେହି ଜାଗାରେ କିଛି ନ ବୁଝି ମାଟି ପକାଇଥିଲେ ଓ ତାହାର ବିଲ୍ ମଧ୍ୟ କରାଇଥିଲେ ବୋଲି ଅଭିଯୋଗ ହୋଇଛି। ପୁଣି ଓଟିଡିସି 2 ବର୍ଷ ତଳେ ପାଖାପାଖି 1 କୋଟି ଟଙ୍କା ବ୍ୟୟରେ ପାନ୍ଥଶାଳାଟିର ଆଧୁନିକରଣ କରିଥିଲା ଓ ପରେ ପାନ୍ଥଶାଳାଟିକୁ ମୁକୁନ୍ଦ ପାଟଣା ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିଥିଲା। ପାନ୍ଥଶାଳାଟିକୁ କେବଳ ପରିଚାଳନା ପାଇଁ ପଞ୍ଚାୟତକୁ ହସ୍ତାନ୍ତର ହୋଇଥିବା ବେଳେ ବିନା ଅନୁମତିରେ ପାନ୍ଥଶାଳାଟିର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ 12,50,000 ଟଙ୍କା ଖର୍ଚ୍ଚ କରିଛି ପଞ୍ଚାୟତ। ସରକାରୀ ଦଳର ନେତା ତଥା ଜିଆର୍ଏସ୍ଙ୍କ ସ୍ୱାମୀଙ୍କ ଭୟରେ ଏପରି ବେଆଇନ କାର୍ଯ୍ୟକୁ ବନ୍ଦ କରିବାକୁ ସାହସ ଜୁଟାଇ ପାରୁନି ପୂର୍ତ୍ତ ବିଭାଗ ଓ ବ୍ଲକ ପ୍ରଶାସନ। ସବୁଠାରୁ ଦୁଃଖର କଥା, ଏମିତି ଘଟଣା ଘଟିବାର ମାସାଧିକ ସମୟ ବିତି ଯାଇଥିଲେ ମଧ୍ୟ 5ଟି ଓ ମୋ ସରକାର ଏଠି କେବଳ ନୀରବ ଦ୍ରଷ୍ଟା ବୋଲି ଚର୍ଚ୍ଚା ହେଉଛି। ଘଟଗାଁ ମା ତାରିଣୀଙ୍କ ମନ୍ଦିର ନିକଟସ୍ଥ ପାନ୍ଥଶାଳା ପାଚେରୀକୁ ଲାଗି ପୂର୍ତ୍ତ ବିଭାଗର ରାସ୍ତାକଡ଼ ଜାଗାରେ ମୁକୁନ୍ଦପୁର ପାଟଣା ପଞ୍ଚାୟତ ସରକାରୀ ଅର୍ଥରେ ମାପ ପକାଇ ଗାଡ଼ି ପାର୍କିଂ କରିବା ଓ ଏଥିଯୋଗୁଁ ପାନ୍ଥ ନିବାସର ପାଚେରୀ ଭାଙ୍ଗିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କିଛି ମାସ ପୂର୍ବରୁ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ଏପରି କିଛି କାମ କରିବା ସହ ଉକ୍ତ ସ୍ଥାନକୁ ନିଲାମ ଡାକିଥିଲା। ମାଟି ପଡ଼ିବା ପରେ ପାଚେରୀ ଉପରେ ଚାପ ପଡ଼ି ପାଚେରୀ ଭାଙ୍ଗି ଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, freetospeak.in।